ପୁପୁଲି।
Hello friends, good morning. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ହେନ୍ତା ସୁଖ ଦୁଃଖ ତ ଲାଗିଛେ। ଆଉ ମୁଇଁ ବହୁତ ଦିନୁ ଭିଡ଼ିଓ ନି ବନଉଥିଲି, କାଁଜେ ବେଲେ ମୋର୍ ମୋବାଇଲ୍ ଖରାପ ହେଇଯାଇଥିଲା। ସେଥିର୍ଲାଗି ସେ ମୋବାଇଲ୍କେ ବିକିକିରି ଫେର୍ ଅଲଗା ମୋବାଇଲ୍ ଗୋଟେ ଆନ୍ଲୁ। ଆଉ ଆଜ୍ ହେଇଯାଉଛେ ମଙ୍ଗଳବାର, ଆଜ୍ 26 ତାରିଖ। ତ ଭାବଲି ମୁଇଁ ଭିଡ଼ିଓଟା ଫେର୍ କଣ୍ଟିନ୍ୟୁ କର୍ସି। ଆଉ ଆଜିନୁ ମୁଇଁ ଡେଲି ଅପଡ଼େଟ୍ ଦେବି ଭିଡ଼ିଓ। ଆଉ ମାନେ ମୁଇଁ ଦୁଇ ଦୁଇଟା ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରବି। ଯୁଡ଼େ ନି ହେଲେ ବି ଗୁଟେ ଗୁଟେ ତ ହେବା ଡେଲି। ଏଇଟା ଗାଧି ବୁଡ଼ିକିରି ମୁଇଁ ଆସ୍ଲି, ଆଉ କିଛି ନୁହେଁ ଖାଏ, ଭୋକ୍ ଭୋକ୍ ଲାଗଲାନ। ଆଉ ଘରର୍ ସଭେ ଖାଇସାରିଦେଲେନ, ଖାଲି ମୁଇଁ ନୁହେଁ ଖାଏ। ଏଇଟା ଟାଇମ୍ ହେଇଗଲାନ 9:30, 9:35 ଆଡ଼େ ହେଇଗଲାନ। ତ ଅନ୍ଧନ ଟିକେ ଦେଇ ଦେଇଛେଁ, ଏଖେନ୍ ଚାଉଲ୍ ଯୁଡ଼େ ଲଗେଇଦେବି ଆଉ କିଛି ଗୁଟେ ବନେଇକିରି ଖାଇବି। ତ ଆଜିର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ମତେ ଟିକେ ସପୋର୍ଟ କରବେ। ଆଉ କାଣା କହିବି, ତ ଚାଲନ୍ତୁ ଆଜିର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ।
ସୋ ଫ୍ରେଣ୍ଡସ୍, ଇଟା ମୁଇଁ କୁଇଲିର୍ ଶାଗ୍ ଚତରଉଛେଁ। ଆଉ ଆମର୍ ବାଏର୍ ଆଡ଼େ ଗୋଟେ ଛୋଟ୍ଟେ ଗଛ୍ ଅଛେ, ଛୋଟ୍ଟେ ଗଛ୍ ମାନେ ଗୋଟେ ଲରି ଛୁଆଟେ ଅଛେ, ସେଠାନେ ମାନେ ଯୁଡ଼େ ଯୁଡ଼େ ଫଲିଥିଲା ବେଲେ ସେଟା ମୁଇଁ ତୁଲିକିରି ଆନ୍ଲି। ଆଉ ଆଜ୍ ମଙ୍ଗଳବାର ତ ବଜାରରେ, ସେଥିର୍ଲାଗି ଶାଗ୍ ତୁନ୍ ସରିଯାଇସି ବଜାର୍ ଦିନ୍କେ, ସେଥିର୍ଲାଗି ଯୁଡ଼େ ନ ଥିଲା ବେଲେ ସେଟା ଯୁଡ଼େ ନ ଆନ୍ଲି। ଆଉ ଏଇଟା ମୁଇଁ ବାଛି ଦଉଛେଁ। ଆଉ ଏଇଟା ଉଇଲ୍ ଆଉ ବରି ଯୁଡ଼େ ଦେଇକିରି ଭାଜିଦେବି। ଦୁଇ ଲୁକର୍ ରନ୍ଧା ହେ, ସେଥିର୍ଲାଗି ବୋଲିକିରି ଯୁଡ଼େଟା ବି ହେଇଯିସି। ଆଉ ଏଇଟା ମୁଇଁ ବାଛି ବୁଛା ସାରିଦେଲିନ। ଆଉ ଏଖେନ୍ କାଟିଦେବି, ଛୋଟ୍ ଛୋଟ୍ କରି କାଟିଦେବି ଏଇଟା। ଆଉ ମାନେ ଛୋଟ୍ ଛୋଟ୍ ଶାଗ୍ ଥିଲେ ବି ଟିକେ କାଟ୍ଲେ ଭଲ୍ ହେସି। ଆଉ ନି କାଟ୍ଲେ ବଡ଼େ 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 ଥିସିନ ଶାଗ୍ଟା ବେଲେ ଭଲ୍ ନି ଲାଗେ ଖାଇବାର୍ ବେଲେ। ଆଉ ଏଇଟା ମୁଇଁ ଭାଜିଦେବି। ଆଉ ହେଇଗଲା ଶାଗ୍, ଏଇଟା ଭାଜିଦେଲି। ଏଇଟା ମୁଇଁ ଆଉ ଖଟା ଟିକେ କରିଦେଇଛେଁ, ପାତଲ୍ ଖଟାଟା। ବଡ଼୍ ଗିନାଟେ, କିନ୍ତୁ କ୍ୟାମେରାରେ ହେନ୍ତା ଦିଶୁଛେ। ଆଉ ଦୁଇ ଲୋକର୍ ରନ୍ଧାଟା ଆଉ କେତେ ହେବା? ଆଉ ଇଟା ସେ ଶାଗ୍ଟା ଉଇଲ୍ ଦେଇକିରି ଭାଜିଦେଲି, ଏତେ ନ ହେଲା। ଆଉ ବଢ଼ିଆ ହେଇଛେ ଶାଗ୍ଟା, ଭଲ୍ ଲାଗୁଛି, ଭଲ୍ ଲାଗ୍ଲା ବି। ଆଉ ଇଟା ବଜାର୍ ଯାଇଥିଲେ, ବଜାର୍ନୁ ଆନ୍ଲେ ଇଟା ଶାଗ୍ ତୁନ୍ ସବୁ ଆନିଛନ୍। ଆଉ ଏଇଟା ମୁଇଁ ସବୁକେ ଭରିଦେବି ଏଖେନ୍, ମାନେ ଜରି ଗେରାଥି ଭରିଦେଲେ ତାଜା ତାଜା ରହିଥିସିନ ଫ୍ରିଜ୍ରେ ରଖ୍ଲେ ବି। ଆଉ ଏଇଟା ମୁଇଁ ଜରିରେ ଭରୁଛେଁ। ଆଉ ମାନେ ଜରିରେ ଭରିଦେଲେ ଯେନ୍ତା ତାଜା ଥିସି ହେନ୍ତା ନ ତାଜା ତାଜା ନ ଥିସି ନ, ଆଉ ଶୁଖ୍ଲା ବାଗିର୍ ବି ନି ରହେ। ଆଉ ସୋଚ୍ ଫ୍ରିଜ୍ରେ ରଖ୍ଲେ ଶୁଖିଯିସି ଲେଖେ ଲାଗ୍ସି, ଶୁଖ୍ଲା ଶୁଖ୍ଲା ଲେଖେ ଲାଗ୍ସି। ସେଥିର୍ଲାଗି ସବୁ ଗିରା ମୁଇଁ ଭରି ଦଉଛେଁ। ଯେତେ ଧରାବା ସବୁ ଭରବି, ଆଉ ଯେତ୍କି ନି ଧରେ ହେନ୍ତା ନ ବାହାରେ ମଡ଼ିଦେବି। ଆଉ ଆମର୍ ଇନେ ଗୁଟେ ନ ଫ୍ରିଜ୍ ଅଛେ ବେଲେ ଆମର୍ ଇନେ ତିନ୍ ଘର୍ ଚାର୍ ଘର୍ ଅଛୁଁ, ସେଗୁରା ବି ଆନିକିରି ରଖ୍ସନ୍ ତାଙ୍କର୍ ଶାଗ୍ ତୁନ୍। ବାକି ଇ ଶାଗ୍ ତୁନ୍ ଗୁରା ଯେତ୍କି ଦିଶୁଛେ, ଇଟା ଆମର୍ ଏ, ଘିନିକରି ଆନିଛନ୍ ଇଟା ବଜାରୁ। ଆଉ ଏଇଟା 8 ଦିନର୍ ଶାଗ୍ ତୁନ୍, ଫିର୍ ବି 8 ଦିନ ଯାଏନି, ସରିଯିସି। ମାନେ ଦିନକ ଦୁଇଟା ଦିନକ ଦୁଇଟା ରାନ୍ଧବ ବୋଲେ ଆଉ ଯିବା ସେଟା ଦିନକ ଦୁଇଟା ବେଲେ କି ତାର୍ ତ ଦୁଇ ବେଲକେ ଚାରିଟା ତ ହେବା, ହେଲେ କେନ୍ ଆଣୁ ଯିବା ହେଲେ। ସେଥିର୍ଲାଗି ସୋମବାର ମଙ୍ଗଳବାର ଦିନ ଆସିଲେ ଟିକେ ସର୍ଟ ହେଇଯିସି ଶାଗ୍ ତୁନ୍। ଆଉ ଆଜ୍ ପାତଲଘଣ୍ଟା ମାନେ 30 ଟଙ୍କା କେଜି ହେଇଥିଲା। ଦେଖୁନ୍ ଦେଖୁନ୍ ରେଟ୍ଟା କେନ୍ତା ବଢ଼ିଗଲା। ଗଲା ବଜାରରେ ହେଇଥିଲା 15 ଟଙ୍କା, ତ ଡବଲ୍ ରେଟ୍ ବଢ଼ିଗଲା ଇ ବଜାରରେ। ଆଉ ଏଇଟା ଗୁଆଁର ସେମି, ଏଇଟା ସାଇଜ୍ ସାଇଜ୍ କରି ରଖିଦେବି ଆଉ ନେଇକିରି ମୁଇଁ ଫ୍ରିଜ୍ରେ ଭରବି। ତ ରଖିଦେଲି ସାଇଜ୍ ସାଇଜ୍ କରି, ଆଉ ଏଇଟା ଆନିକିରି ମୁଇଁ ଫ୍ରିଜ୍ରେ ଭରୁଛେଁ। ଫ୍ରିଜ୍ରେ ବି ହେନ୍ତା ସାଇଜ୍ ସାଇଜ୍ କରି ସାଇଜ୍ ସାଇଜ୍ କରି ଭରିଦେବି। ଆଜ୍ ଫ୍ରିଜ୍ ଭର୍ତ୍ତି ହେଇଯିବା ଲେଖେ ଲାଗୁଛେ, ଯେତ୍କି ଶାଗ୍ ତୁନ୍ଟେ ହେଇଯାଇଛେ ଯେ ମାନେ ଚାର୍ ଘରଟା ଭରବ, ଚାର୍ ଘରଟା ସଭେ ନି ହେଲେ ବି ତ ଯେନ୍ତା ହେଲେ ବି ସବୁ ଶାଗ୍ ତ ନି ହେଲେ ବି ଅଧା ଅଧା ଆନିକିରି ଭରବେ। ତ ଫ୍ରିଜ୍ ଆଉ ପେକିଂ ନି ହେଇଯିବା କେଁ? ପୁରା ଫ୍ରିଜ୍ ଆଜ୍ ଭର୍ତ୍ତି ହେଇଯିବା। ଦେଖୁଁ କେତେ ଭର୍ତ୍ତି ହଉଛେ ଯେ। ଆଉ ଏଇଟା କାକେର୍ ଆନିଦେଲେ, କାକେର୍ ଯୁଡ଼େ ତାମାନେ ଘିନିକିରି ଆନିଥିଲେ ମୋର୍ ଦେଢ଼ ଶାଶୁ ଘରେ ଯେ ତମେ ରଖିପକ ଖାଇବ ବୋଲିକିରି କହିଲେ। ତ ଦେଖ, ପୁରା ଫ୍ରିଜ୍ ପୁରା ପେକିଂ ହେଇଗଲା, ପୁରା ପେକ୍ ହେଇଗଲା, ପୁରା ଭର୍ତ୍ତି ହେଇଗଲା। ଆଉ ଏଇଟା ଆଣିଥିଲେ ଗୁପଚୁପ୍ ବଜାରୁ, ତ ସେଟା ମୁଇଁ ଖାଉଛେଁ। ଟିକେ ଚାଉମିନ୍ ଖାଉଥିଲା ଆଉ ସେଟାକେ ଡାକଲି ତ ଯାଉଛେଁ ବୋଲିକିରି କହେଲା, ଆଉଥିବା ନ ସୁସ୍ତା ବୋଇଲି, ଆମେ ଖାଉଥିଲି, ସେଟା ଆସ୍ଲା ସେ। ଆଉ ଆସ୍ଲା ଗୁପଚୁପ୍ ବୋଇଲେ ତାର୍ ବି ଫେଭରେଟ୍ ଏ ଆଉ ମୋର୍ ବି ଫେଭରେଟ୍ ଏ, ସମସ୍ତଙ୍କର ଫେଭରେଟ୍ ଏ ଗୁପଚୁପ୍ଟା।
ପୁପୁଲି।
ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ଟିକେ ସେୟାର କରିଦେବେ। ମୁଇଁ ଆଗରୁ ବି କହିସାରିଛେନ। ଆଉ ମୋର୍ ଭିଡ଼ିଓ ଡେଲି ଅପଡ଼େଟ୍ ହେବା ଏଥର। ଆଉ କାଁ ଯେ ଭିଡ଼ିଓ ନି ଛାଡ଼ୁଥିଲି ଯେ ସେଥିର୍ ତ ମୁଇଁ କହିଛେଁ, ମୋବାଇଲ୍ ଖରାପ ଥିଲା, ସେଥିର୍ଲାଗି ମୁଇଁ ଭିଡ଼ିଓ ନି ଛାଡ଼ୁଥାଇ। ଆଉ ତାଙ୍କର୍ ମୋବାଇଲ୍ ଥି ଆଉ ହେତ୍କି ମତେ ଟାଇମ୍ ନି ମିଲେ, ମାନେ ତାଙ୍କର୍ ମୋବାଇଲ୍ର ଆଉ ଉସ୍ତାର୍ ନି ହୁଏ। କେତେବେଲେ ମ୍ୟୁଜିକ୍ ଶୁଣୁଥିସନ୍ ତ କେତେବେଲେ କଲ୍ ମାନେ ଆସୁଥିସି, ତ ସେଥି ଆଉ ହେବା କେଁ ମୁଇଁ ଫିର୍ ଭିଡ଼ିଓ କରବି, କାଇନ୍ ମାଷ୍ଟର୍ରେ ଏଡ଼ିଟିଂ କରିବି, ଫେର୍ ଅପଲୋଡ଼୍ କରବି, ସେଥିଲାଗି ନି ହୁଏ।